ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ତୁର୍କୀ ଡ୍ରୋନ୍ରେ ବିଳମ୍ବିତ ରାତିରେ 36ଟି ସ୍ଥାନରେ ହମଲା ଉଦ୍ୟମ କରିଥିଲା ପାକିସ୍ତାନ। 400 ଡ୍ରୋନ୍ ଆକ୍ରମଣ ଉଦ୍ୟମ ପଣ୍ଡ। ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପ୍ରେସମିଟ୍ରେ ସୂଚନା ଦେଲେ ବୈଦେଶିକ ମନ୍ତ୍ରାଳୟ ଓ ସେନା। ଯାତ୍ରୀବାହୀ ବିମାନକୁ ଆଟାକ୍ ପାଇଁ ଢାଲ କରିଥିଲା ପାକିସ୍ତାନୀ ସେନା। ଭାରତ ପାଇଁ ପ୍ରମୁଖ ଶକ୍ତି S-400 air defence system, Akash missile ଓ କାମିକାଜେ ଡ୍ରୋନ୍। 400 କିଲୋମିଟର ଦୂରତା ଯାଏ ରହିଛି ସୁଦର୍ଶନ ଚକ୍ରର ମୁକାବିଲା କ୍ଷମତା। ବିଏସ୍ଏଫ୍ ଯବାନଙ୍କ ଗୁଳିରେ 7 ଅନୁପ୍ରବେଶକାରୀଙ୍କ ମୃତ୍ୟୁ। ପାକିସ୍ତାନର ଧନ୍ଧାର ପୋଷ୍ଟ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ। ସେପଟେ ଭାରତ ସୀମାରୁ ମିଳିଥିବା ଚୀନର କ୍ଷେପଣାସ୍ତ୍ରକୁ ନେଇ ଉଠିଲା ପ୍ରଶ୍ନ। ଭାରତର ଅପରେସନରେ ପାକିସ୍ତାନ ଛାନିଆ। ଭାରତ ପାକିସ୍ତାନ ଉତ୍ତେଜନାରେ ମୁଣ୍ଡ ପୂରେଇବାକୁ ମନା କଲା ଆମେରିକା। ସଂଯମ ରହିବାକୁ ଦୁଇ ଦେଶକୁ ଅପିଲ କଲେ ଜେଡି ଭାନ୍ସ। ଭାରତ ପାକିସ୍ତାନ ମଧ୍ୟରେ ସିଧାସଳଖ ଆଲୋଚନା ପାଇଁ ଆମେରିକା ଉଦ୍ୟମ କରିବ, କହିଛନ୍ତି ମାର୍କୋ ରୁବିଓ। ହାଇ ଆଲର୍ଟରେ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, ବଙ୍ଗୋପସାଗର ପଟୁ ରହିଛି ଆକ୍ରମଣ ଆଶଙ୍କା। ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ। ଭୁବନେଶ୍ୱର ବିମାନ ବନ୍ଦର ଓ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା। ହୀରାକୁଦ ଜଳଭଣ୍ଡାର ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ମନା। ପାରାଦୀପ ବନ୍ଦର ସୁରକ୍ଷା ବୃଦ୍ଧି। ସୁଧୁରୁନି ପାକିସ୍ତାନ। ଏଲ୍ଓସିରେ କରୁଛି ପ୍ରବଳ ମୋର୍ଟାର ଓ ଗୁଳିମାଡ଼। ସୀମାବର୍ତ୍ତୀ ଗାଁକୁ ଟାର୍ଗେଟ କରୁଛି ପାକ୍ ସେନା। ଭାରତର ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ। ଗୁଳିମାଡ଼ରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ପାକିସ୍ତାନକୁ କଲେ ଜୋରଦାର ସମାଲୋଚନା। ଏବଂ ସପ୍ତାହେ ପାଇଁ ସ୍ଥଗିତ ରହିଲା ଆଇପିଏଲ୍ର ବଳକା ମ୍ୟାଚ୍। ଭାରତ ପାକ୍ ଉତ୍ତେଜନାକୁ ଦୃଷ୍ଟିରେ ରଖି ସସ୍ପେଣ୍ଡ। ସ୍ଥିତି ସ୍ୱାଭାବିକ ହେଲେ ଖେଳାଯାଇପାରେ। ବାକି ଥିଲା ଆଉ 16ଟି ମ୍ୟାଚ୍। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଧର୍ମଶାଳା ମ୍ୟାଚ୍।